ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିକୁ ଠିକ୍ ବର୍ଷେ ତଳେ ଗୋଟିଏ ନୂଆ ସଂକଳ୍ପ ନେଇକି ଆମେ ବାହାରିଥିଲୁ ଛକ ଜଗିବାକୁ, ଆଉ ପାଇଥିଲୁ ଅନେକ ମଜା ମଜା ଫ୍ୟୁଜ୍। କିଏ ଏଠି ଟ୍ରାଫିକ୍ ନିୟମ ମାନୁଛି ତ କିଏ ନିୟମ ଭାଙ୍ଗିକି ଛୁ ମାରୁଛି, ତ ଆଉ କିଏ ଟ୍ରାଫିକ୍ ପୋଲିସଙ୍କ ଫାଶରେ ପଡ଼ିକି ଆଜ୍ଞା ଭାଗ୍ୟକୁ ଦୋଷ ଦେଉଛି। ବନ୍ଧୁ, ଆଜି ଆମେ ଦେଖିବା ସେମିତି କିଛି ବଛା ବଛା ଛକର ମଜା ମଜା ଦୃଶ୍ୟ। ହଁ, ଖାଲି ମଜା ନୁହେଁ ଆଜ୍ଞା, ତା ସହିତ ଏଠି କିଏ କେତେ ସଚେତନ ହେଇଛନ୍ତି ଆଉ କିଏ କେତେ ସୁଧୁରିଛନ୍ତି, ସେ କଥା ବି ଦେଖିବା। ବନ୍ଧୁ, କହି ରଖୁଛୁ, ଏଥିରେ କାହାକୁ ଫ୍ୟୁଜ୍ କରିକି କାହାର ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ସଚେତନ କରିବା ହିଁ ଆମର ଉଦ୍ଦେଶ୍ୟ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଫ୍ୟୁଜ୍ ଗାଡ଼ିକୁ ଗ୍ରୀନ୍ ସିଗ୍ନାଲ ଦେଇକି ଆରମ୍ଭ କରିବା ଆଜିର ସ୍ପେଶାଲ ଏପିସୋଡ ବେଷ୍ଟ ଅଫ୍ ଛକ। କ'ଣ ଭାବୁଛନ୍ତି ଆଜ୍ଞା, ଆରମ୍ଭ କେଉଁଠୁ କରିବା? ଦର୍ଶକ ବନ୍ଧୁ, ଏମିତି ତ ଦେଖିବାକୁ ଗଲେ ଆମେ ଛକର ପ୍ରଥମ ଅଧ୍ୟାୟ ଆମ ରାଜଧାନୀ ଡମଣା ଛକରୁ ଆମେ ଆରମ୍ଭ କରିଥିଲୁ। କିନ୍ତୁ ସତ କହିବୁ ଭାଇ, ଯଦି ଛକର କେଉଁ ଗୋଟେ ଡାଇଲଗ୍ ଅଧିକ ଚର୍ଚ୍ଚିତ ହୋଇଥାଏ, ତାହେଲେ ସେଇଟା ହେଉଛି ବାପା ବାଡ଼େଇବେ।
ପ୍ଲିଜ ଗାଡ଼ି ଚାବି ଦେ, ବାପା ବହୁତ ମାରବେ।
ନାଇଁ ବହୁତ ମାରବେ।
ବାପା ବହୁତ ମାରବେ, ବାପା ବହୁତ ପିଟବେ।
ହଁ ଦର୍ଶକ ବନ୍ଧୁ, ଏ ଭିଜୁଆଲଟି ଭାଇରାଲ ହେଲା ପରେ ଏଇଟା ଗୋଟେ ମାନିଆ ହେଇଗଲା। ଯିଏ ଯାହାକୁ ଦେଖିଲା ସେଇ ଗୋଟିଏ କଥା କହିଲା, ବାପା ବାଡ଼େଇବେ।
ମାରିଦେବେ ବାପା ମତେ, ପୁରା ମାରିଦେବେ, ପ୍ଲିଜ। ପ୍ଲିଜ।
ବନ୍ଧୁ, ଇଏ ପିଲାଟି ବିନା ହେଲମେଟରେ ବିନା ଲାଇସେନ୍ସରେ ଗାଡ଼ି ନେଇକି ରାସ୍ତାକୁ ପଳେଇ ଯାଇଥିଲା। ଆଉ ଟ୍ରାଫିକ୍ ପୋଲିସ ଦିଦି ଯେତେବେଳେ ଧରି ପକେଇଲେ, ତାପରେ ତ ପୁଅ ପୁରା କାନ୍ଦିକି ନୟାନ୍ତ। ଆଉ
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଇଏ ଛକର ନାଁ ହେଉଛି ଏଜି ଛକ।
ଘରେ ତ ମାରି ପକେଇବେ ପୁରା ଦେଖିକି ଟିଭିରେ ଆମକୁ ପୁରା। ଏବେ ଘରେ ମାରି ପକେଇବେ ବି ଦେଖିକି ରାଗିଛି, ଏବେ ବି ଦେଖିକି ରାଗିଛି ପୁରା। ବାବା ବାଡ଼େଇ ପକେଇବେ ପୁରା।
ଆଜ୍ଞା, ଏଠି ବି ବାପା ବାଡ଼େଇବେ। ଆଉ କାହିଁକି କ'ଣ ମ, ଛକରେ ପା ପୁଅ ଧରା ପଡ଼ିଛି ବିନା ହେଲମେଟରେ। ହଇରେ ନାରାୟଣ, ଏତେ ଯଦି ଛାନିଆ, ବିନା ହେଲମେଟରେ ଗାଡ଼ି ଚଲାଉଥିଲୁ କିଆଁ ବା?
ସାଙ୍ଗଟା ତ ଚଲାଉଥିଲା, ମୁଁ ବସିଥିଲି।
ଆଁ ସାଙ୍ଗ, ଆଉ ସାଙ୍ଗକୁ କହିଲନି ହେଲମେଟ ପିନ୍ଧିକି ଚଲା ବୋଲି?
ଖରାକୁ ସେ ହେଲମେଟ ପିନ୍ଧିଲାନି ବା, ଗରମ ହେଉଛି ବୋଲି ଥୋଇ ଦେଇକି ଆସିଥିଲା।
ହଁ ହଉ ଭାଇ, ତମେ ତାହେଲେ ଏଥର ଗୋଟେ ଗରମା ଗରମ ଫାଇନ୍ ଦିଅ। ପୋଲିସ ବାବୁ 500 ଟଙ୍କା ଫାଇନ୍ ନେବେ। ବନ୍ଧୁ, ଖାଲି ଇଏ ନୁହଁ, ଏମିତି ବହୁତ ଲୋକ ଫାଇନ୍ ଦେଇକି ସାଇଜ ହେଲେ। ଏଠି କିଏ ଯୁକ୍ତି କରିକି ଖସି ପଳେଇଲା ତ ଆଉ କିଏ ଟଣ୍ଟ ମାରିକି ଫସିଗଲା ଆଜ୍ଞା। ଆଉ ଶେଷରେ ଆଜ୍ଞା ହନୁମାନଙ୍କ ରାଣ ଖାଇକି କହିଲେ ଆଉ ଏମିତି ଭୁଲ କରିବେନି ବୋଲି।
ମୁଁ ହନୁମାନ ରାଣ ଖାଇ କହୁଛି, ଏମିତି କେବେ ବି ଆଉ ହେବନି। ଆଉ ମୁଁ କେବେ କରିବିନି କି ଅନ୍ୟମାନେ ବି କେବେ କରନ୍ତୁନି।
କିନ୍ତୁ ବନ୍ଧୁ, ଇଏ ଭିଡ଼ ଭିତରୁ ଜଣେ ଭାଇ ଆମ ପାଇଁ ଭାରି ସ୍ପେଶାଲ ଥିଲେ। ଭାଇ ଆମର ଧରା ପଡ଼ିକି ସିଧା ରାହୁ କେତୁଙ୍କୁ ଦୋଷ ଦେଲେ। କିଏ ସିଏ ଆଜ୍ଞା? ଇଏ ସିଏ।
ସେ ଯୋଉଦିନ ଭାଗ୍ୟରେ, ଶୁଣ, ମୋର ଧନୁରାଶି ଜନ୍ମଶନି ପଡ଼ିଛି, 7.5 ବର୍ଷ ମୁଁ ଭୋଗିବା କଥା ଭୋଗିବି, ଏପଟୁ ଭୋଗିବି, ସେପଟୁ ଭୋଗିବି, ସବୁଠୁ ଭୋଗିବି। ତେଣୁକରି କିଛି ବଡ଼ କଥା ନାହିଁ, ମୁଁ ଭୋଗି ଚାଲେ।
ଆଚ୍ଛା ଭାଇ, ତମେ କେମିତି ଧରା ପଇଲ?
ମୁଁ ଭଦ୍ରାମୀରେ ଗାଡ଼ି ରଖିଲି, ମୁଁ ଟ୍ରାଫିକ୍ ପୋଲିସ କି ହିଁ ପଚାରିଲି, ମୁଁ କହିଲି ସାର୍, ରିଜନାଲ ଡାଇରେକ୍ଟର ଯିବାକୁ ରାସ୍ତା କୋଉଟା? ସିଏ ଆଇଲେ, ମୋ ଚାବିଟା ବନ୍ଦ କଲେ, ମୁଁ କହିଲି ସାର୍ ନିଅନ୍ତୁ।
ଅ ହେଇ ମ, ଇଏ ତାହେଲେ ହୁଇସିଲି ମାରିକି କିଳାକୁ ଡାକୁଛନ୍ତି। ଆଉ ହଉ, ଏବେ କ'ଣ କରିବ? ଏଇ ଲିଅ, ଭାଇ ଗୋଟେ କାହାକୁ ଫୋନ୍ ଲଗାଉଛନ୍ତି ବୋଧେ। କ'ଣ ଭାଇ, କୁଆଡ଼େ ଫୋନ୍ ଲଗେଇଥିଲ କି?
ରିଲେଟିଭ ଜଣକୁ। ଆଉ ପୁଣି 500 ଟଙ୍କା ଦେଲେ ତ ରସିଦ କାଟିକି ଗାଡ଼ି ନେବି।
କି ନିଆଁ ଲଗା ବୁଦ୍ଧି ତମର କହିଲ। କିଅ ଭାଇ, ହେଲମେଟଟା ଏଇନେ ପିନ୍ଧି ଦେଇଥିଲେ କ'ଣଟା ତମର ଅସୁବିଧା ହେଇଯାଇଥାନ୍ତା?
ଭୁଲ ତ ମୋର, ଆଉ ଭୁଲ ମୁଁ ତାଙ୍କୁ ଦୋଷ ଦେଇକି ଲାଭ କ'ଣ?
ଯାହା କୁହନ୍ତୁ ପଛେ, ଭାଇ ନିଜ ଭୁଲ ମାନିଗଲେଣି। ଓ ହେଇ ମ, ଖାଲି କ'ଣ ନିଜ ଭୁଲ? ଭାଇ ଆଉ କ'ଣ କହିଲେଣି ଶୁଣନ୍ତୁ ମ।
କିନ୍ତୁ ସବୁ ଜାଗାରେ ଯଦି ଦେଖିବେ, ପୋଲିସ ବାଲା ବି ହେଲମେଟ୍ ପିନ୍ଧି ନଥିବେ।
ଦେ ଏବେ ସମ୍ଭାଳ, ସିଧା ପୋଲିସଙ୍କ ଉପରେ ଦୋଷ। ଲାଗୁଛି ଭାଇଙ୍କର ଆଇନ କାନୁନ ବାବଦରେ ବହୁତ ଜ୍ଞାନ ମ। ହେଇଟି ଭାଇ, ସେ କଥା ଛାଡ଼, ବରଂ ଗାଡ଼ିକୁ କେମିତି ମୁକୁଳେଇବ ସେ ବ୍ୟବସ୍ଥାଟା କର।
ଆଉ ଯାହାକୁ ସାହାଯ୍ୟ କଥା କହିଲା ବେଳକୁ ସିଏ ମୋ ଉପରେ ଚଢୁଛନ୍ତି, ହେଲମେଟ୍ କାହିଁ ନେଇନୁ।
କିଲୋ ବୋଉ, ଭାଇନା କ'ଣ ରାଗିଗଲେଣି? କହିଲେଣି ମୁଁ ଯାହାକୁ ଫୋନ୍ କରୁଛି ସେ ମୋତେ ଭାଷଣ ମାରୁଛି, କାହିଁକି ହେଲମେଟ୍ ନେଇନଥିଲୁ। ହଁ ପା ଭାଇ, ଆମ ଲୋକଙ୍କ ପ୍ରକୃତି ସେଇଆ। ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କମ୍ କରିବେ, କିନ୍ତୁ ଜ୍ଞାନ ଅଧିକ ଦେବେ।
କାହିଁ ତୁ ହେଲମେଟ୍ ନେଇନୁ?
ସେଇ ଲୋକଙ୍କ ପ୍ରକୃତି ବା ଖରାପ ଗୋଟେ।
ମୁଁ ତ ନେଇନି ବୋଲି ତମକୁ ଫୋନ କଲି, ମୁଁ ନେଇଥିଲେ ତମକୁ କାହିଁ ଫୋନ କରିଥାନ୍ତି? ଗୋଟେ ବେକାର କଥାବାର୍ତ୍ତା ମୋ ସହିତ ଚଲେଇଛ।
ସତରେ ବନ୍ଧୁ, ଛକ ଜଗିଲା ବେଳେ ଆମେ ଏମିତି ଜଣେ ନୁହେଁ ଆଜ୍ଞା, ଆହୁରି ବହୁତ ଭେରାଇଟିର ଭାଇମାନଙ୍କୁ ଦର୍ଶନ ପାଇଥିଲୁ। ମିଛ କହୁନୁ ଆଜ୍ଞା, ଚାଲୁନାହାନ୍ତି ଦେଖିବେ। ବନ୍ଧୁ, ଇଏ ହେଉଛି ଆମ ରାଜଧାନୀର କଳିଙ୍ଗ ହସ୍ପିଟାଲ ଛକ। ଆଉ ଇଏ ଛକର ଖାସିୟତ ହେଉଛି କ'ଣ, ଏଠି ଯିଏ ଧରା ପଡ଼ନ୍ତି ସିଏ କାହାକୁ ନା କାହାକୁ ଗୋଟେ ଫୋନ୍ ଲଗାନ୍ତି। ଦେଖୁନାହାନ୍ତି ଇଏ କଳା ଟି ସାର୍ଟ ପିନ୍ଧା ଭାଇଙ୍କୁ, ଭାଇ ଆମର ହେଲମେଟ୍ ଚେକିଂରେ ଧରା ପଡ଼ିଯାଇଛନ୍ତି। ଆଉ ତାପରେ ଫୋନ୍ ଥେରାପି ବାସ୍। କ'ଣ ଭାଇ, କାହାକୁ ଫୋନ୍ ଲଗାଉଛ କି?
ଆଉ ବୁଝିଲ, ତମେ ବି ଏଇ ସମୟରେ ଗୋଟେ ପଚାରିବ ଏମିତିଆ କଥା। ଛେ ଭାଇ, ଗୋଟେ କାହାକୁ ଫୋନ୍ ଲାଇନରେ ରଖିକି ପୋଲିସକୁ କହିଲେଣି କଥା ହୁଅ।
ନଉନାହାନ୍ତି।
ଫୋନ୍ କ'ଣ ପାଇଁ ନେବି?
ନା ନା, ଟିକେ ଧରନ୍ତୁ।
କାହିଁକି?
ମୋ ଗାଡ଼ିଟା ରହିଯାଇଛି ତ, ସେ ଭାଇଙ୍କୁ ଫୋନ୍ କଲି, ସିଏ ମୋ ପାଖରେ ଆସିପାରିବେନି, ସେଥିପାଇଁ ସିଏ ଖାଲି ଫୋନ୍ଟା।
ଫୋନ୍ ନାହିଁ, ଫୋନ୍ ନାହିଁ।
ହ୍ୟାଲୋ।
ଆଉ ଯାଉନ, ସିଏ କଥା ହେବେ। ପୋଲିସକୁ ସଫା ସଫା ମନା କରିଦେଲେଣି, ସିଏ କଥା ହେବେ ନାହିଁ। ଏବେ ନିଅ କିଳା, ଏବେ କ'ଣ କରିବ? ଓ ହେଇ ଭାଇ, କ'ଣ କହୁଛନ୍ତି ଶୁଣ।
ଭାଇଙ୍କୁ ଟିକେ କଥା ହେଇଯାଆନ୍ତୁ, ମୋ ଭାଇ ପୋଲିସରେ ଅଛନ୍ତି।
କଥାବାର୍ତ୍ତା ନାହିଁ।
ତାଙ୍କ ଭାଇ କାଡ଼େ ପୋଲିସରେ ଅଛନ୍ତି, ଆଉ ତାହେଲେ କଥା ସେଠି ଯାଇକି ଆଉ।
ଟିକେ ଶୁଣନ୍ତୁ, ଭାଇ ପୋଲିସରେ ଅଛନ୍ତି, କ'ଣ ମୁଁ କହିବି?
ଥାନ୍ତୁ, ପୋଲିସରେ ଥାନ୍ତୁ, କ'ଣ ହେଲା?
ନା ନା, ସିଏ କହୁଛନ୍ତି କ'ଣ, ଶୁଣନ୍ତୁ ଟିକେ।
ନାଇଁ, କିଛି ଶୁଣା ଶୁଣା ଶୁଣି ନାହିଁ।
ମୁଁ ତ ଜାଣିନାହିଁ ରୁଲ୍ କ'ଣ କେମିତି ଏଇଠି।
ହେଲେ ବନ୍ଧୁ, ଏଠିକା ପୋଲିସ ବାବୁ ବି ଆଜ୍ଞା ଭାରି ଟାଣୁଆ, ଜମା ଫୋନଟା ଧରୁନାହାନ୍ତି, ଦେଖୁନାହାନ୍ତି। ଅବଶ୍ୟ କାହିଁକି ଧରିବେ କହୁନାହାନ୍ତି, ସିଏ ତ ତାଙ୍କ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ସମସ୍ତେ ସମାନ, ବଡ଼ ହୁଅ କି ସାନ, ପୋଲିସ ହୁଅ କି ନାରଣ। ଦେଖ ଭାଇ, ଏତେ କଥା ନ କହିକି ଫାଇନଟେ ଦେଇଦିଅ, ବୁଝିଲଟି, ନହେଲେ ପୋଲିସ ଛାଡ଼ିବନି।
ପଇସା ଟଙ୍କାଟେ ପାଖରେ ନାହିଁ।
ଆଉ ତାହେଲେ ଡିଏଲ୍ ଦେଖାଅ।
ଡିଏଲ୍ ଅଛି ଆପଣଙ୍କର? ଡ୍ରାଇଭିଂ ଲାଇସେନ୍ସ ଅଛି?
ହ୍ୟାଲୋ।
ହେ ପ୍ରଭୁ, ଡିଏଲ୍ ବି ନାହିଁ, ତାହେଲେ କୋଉଟା ଅଛି ମୋ ତମ ପାଖରେ? ହେଇ ପୁଣି କାହାକୁ ଗୋଟା ଫୋନ୍ ଲଗେଇଲେଣି, ମଲା ବୁଝୁନ। ପୋଲିସ ଭାଇ ଫର୍ମୁଲାଟା ତ କାମ ଦେଲାନି, ତେଣୁ ଆଉ କୋଉ ଉଦ୍ଧାରକାରୀ ଭାଇଙ୍କୁ ବୋଧେ ଫୋନ୍ କରିକି ଡକଉଛନ୍ତି। ଆଉ ଆରେ ଫୋନ୍ କଲ୍ ପାଇକି ଉଦ୍ଧାରକାରୀ ଭାଇମାନେ ବୋଧେ ଛକରେ ପହଞ୍ଚିଗଲେଣି କି କ'ଣ ଆଉ। ହଁ ତ ଆଉ ଇଲୋ ବୋଉ, ଇଏ ହଳଦିଆ ସାର୍ଟ ଭାଇ କ'ଣ ଆମକୁ ଆକ୍ସନ୍ ଦେଖେଇଲେଣି ଲାଗୁଛି ଆଜ୍ଞା। ଭାଇ ଆମର ଭାରି ପାୱାରଫୁଲ୍। ହଉ ଦେଖିବା ପାୱାରଟା କେତେ କାମ ଦଉଛି ଏଠି।
ଆଜ୍ଞା, ମୋ ଏଇ ଗାଡ଼ି ମୋର ଗୋଟେ ସାଙ୍ଗଟା ନେଇକି ଆସିଥିଲା ତ, ଏଇ ନାଲକୋ ଛକ ପାଖରେ ସେ ଟ୍ରାଫିକ୍ ଚେକିଂରେ ଧରା ପଡ଼ିଛି ତ।
ଓ ହେ ମ ଦେଖରେ ନାରାୟଣ, ଇଏ ବି କାହାକୁ ଗୋଟା ଫୋନ୍ ଲଗେଇଲେଣି। ନାଇଁ ବନ୍ଧୁ, ଇଏ ବି ଯାହାକୁ ଫୋନ୍ ଲଗେଇଲେ ସେଇଟା ବି ଆଜ୍ଞା କାମ ଦେଲାନି ବୋଧେ, ଦେଖୁନାହାନ୍ତି।
ସାର୍, ଟିକେ ନେଇ କଟକ ଭୁବନେଶ୍ୱର ପୋଲିସ ପ୍ରେସିଡେଣ୍ଟ।
କଥା ହେବେନି। ନାଇଁ, କଥା ହେବେନି।
ସେ କଥା ହେବେନି, ମନା କରୁଛନ୍ତି।
ଉଦ୍ଧାର କରିବାକୁ ଆଇଥିବା ଭାଇ ନିଜେ ଛତ୍ରଭଙ୍ଗ ଦେଇକି କଟିଂ, ଆଉ ଅବଶିଷ୍ଟ 2 ଜଣ ଭାଇ ଆମର ଥକିକି ବସି ପଇଲେ। ବନ୍ଧୁ, ୟା ପରେ କ'ଣ ହେଲା ଜାଣନ୍ତି? ଭାଇମାନଙ୍କ ଗାଡ଼ି ମାମୁଁ ଘରକୁ ଗଲା।
ଏକ୍ସକ୍ୟୁଜ ମି, ମା କଣ କଲା ସେ?
ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ ପଛେ, ଆମ ଲୋକ କିନ୍ତୁ ଭାରି ଜାଗତିଆର। ମୁଣ୍ଡରେ ସିନା ହେଲମେଟ୍ ପିନ୍ଧିବେନି, କିନ୍ତୁ ଆଗରେ ଯଦି ଚେକିଂ ହେଉଛି ବୋଲି ଜାଣିଲେ ସିଧା ୟୁଟର୍ନ। ଏ ଭାଇ ଦେଖ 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 ୟାଙ୍କୁ। ଭାଇ ଆମର ପୁରା ଯୋଦ୍ଧା ଭଳିଆ ମାଡ଼ି ଆଉଥିଲେ, ହେଲେ ଯେମିତି ହେଲମେଟ୍ ଚେକିଂ ଦେଖିଛନ୍ତି ସିଧା ବାଇମୁଡ଼। ହଇୟ ଭାଇ, ସିଧା ସିଧା ତ ଯୋଦ୍ଧା ଭଳିଆ ମାଡ଼ି ଯାଉଥିଲ, ପୁଣି ଫେରି ଆଇଲ କ'ଣ ପାଇଁ? ଆଗରେ କ'ଣ ବାଘ ନା ଭାଲୁ ଦେଖିଲ?
ନା, ଆମର ବ୍ୟାଙ୍କ ରହିଲା ପଛରେ, ଷ୍ଟେଟ୍ ବ୍ୟାଙ୍କ, ଆମେ ଜାଣିନୁ।
ଓ ହେଇ ମ, ଭାଇ କହିଲେଣି ପଛରେ ତାଙ୍କ ବ୍ୟାଙ୍କଟା ରହିଗଲା।
ନା, ଆମର ବ୍ୟାଙ୍କ ରହିଲା ପଛରେ, ଷ୍ଟେଟ୍ ବ୍ୟାଙ୍କ, ଆମେ ଜାଣିନୁ।
ହେଇଠି ଭାଇ, ସତ କହିଲେ ମୁଁ କାହାକୁ କହିବିନି, ହେଲମେଟ୍ ଚେକିଂ ଦେଖିକି ପଳେଇ ଆଉନ ତ?
ନା, ଟ୍ରାଫିକ ତ ଆମେ ଦେଖିନୁ ନା।
ଓ ହଇ ଦେଖ, ୟାଙ୍କର ବି ଆଜ୍ଞା ଅଫିସ ପଛରେ ରହିଯାଇଛି।
ସେପଟେ ଯିବାର ଅଛି ତ।
ଏପଟେ ଯିବାର ଯାଇଥିଲେ, ହେଲମେଟ ଦେଖି ପଳେଇ ଆସିଲେ।
ନା ନା, ସେପଟେ ଯିବାର ଅଛି।
ଯିବାର ଅଛି, ସବୁ ଲୋକ ଏଇ କହୁଛନ୍ତି।
ଅଫିସ ଟାଇମ ହେଲାଣି ଟିକେ।
ବନ୍ଧୁ, ଆମକୁ ଖାଲି ଲାଗୁଛି ଆଗରେ ହେଲମେଟ୍ ଚେକିଂ ଦେଖିକି ଏବେ ସମସ୍ତଙ୍କର ଅଫିସ ପଛରେ ରହିଯାଉଛି, ନୁହଁ କି? ବନ୍ଧୁ, ଆଉ କିଛି ପିଲାଙ୍କୁ ଦେଖନ୍ତୁ, ଇଏ ପୋଲିସ ବାଲାଙ୍କୁ ଦେଖିକି ହେଲମେଟଟା ମୁଣ୍ଡରେ ଗଳଉଛନ୍ତି ବୋଧେ, ହେଲେ ହେଲମେଟଟି ଠିକ୍ ଟାଇମ୍ରେ ଗଳୁନି। ଗଲା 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 ଗଲା, ପୋଲିସ ଧଇଲା। ବନ୍ଧୁ, ଆଉ ଦେଖିବେ, ଗୋଟେ ମିନିଟ୍ ରହିଯାଆନ୍ତୁ, ୟାର ଟିକେ ଇଫେକ୍ଟ ଦେଖନ୍ତୁ। ଆଲୋ ଆଲୋ ଆଲୋ, ଇଏ ପା ସେଇ 2 ଜଣ, ଇଏ ଜଷ୍ଟ କିଛି ସମୟ ଆଗରୁ ବିନା ହେଲମେଟରେ ଯାଉଥିଲେ। ଓ ଭାଇ, ତମେ କ'ଣ ହେଲମେଟ ପିନ୍ଧିକି ଆଇଲଣି?
ଘର ଲୋକ ମାରି ପକେଇବେ ଆମକୁ।
ଓହ, କି ହସ ମ ଭାଇ, ଯାହା କୁହନ୍ତୁ ଏଇଟା ହେଉଛି କ୍ୟାମେରାର ଇଫେକ୍ଟ ଆଉ ନୁହଁ। ବନ୍ଧୁ, ଇଏ ହେଉଛି ଆମ ରାଜଧାନୀ କଳ୍ପନା ଛକ। ଆଜ୍ଞା, ଏଠି ଯାହା ହବ ସବୁ କଳ୍ପନା ବାହାରେ। ବନ୍ଧୁ, ଆମେ କିନ୍ତୁ ଏବେ କଳ୍ପନା ରାଇଜରୁ ବାହାରିକି କଟକ ଆଡ଼େ ଟିକେ ଯିବା। କଟକ ଭାଇ, ଛକ ଜଗିବା ଆଉ କଟକ ଆଡ଼େ ଆସିବାନି, କି କଥା କହୁଛନ୍ତି କହିଲେ? ହଁ ବନ୍ଧୁ, ଇଏ ହେଉଛି ଆମ ବାଦାମବାଡ଼ି ଟ୍ରାଫିକ୍। ଏଠି ସବୁ ଷଣ୍ଢ, ଯିଏ ଯୁଆଡ଼େ ପାଇବ ଷଣ୍ଢ ଭଳିଆ ମାଡ଼ିଯିବ। କ'ଣ କହିଲେ? ଟ୍ରାଫିକ୍ ପୋଲିସ ମଲା, ପୋଲିସ ସିଆଡ଼େ ହୁଇସିଲ୍ ମାରୁଛି, ଶୁଭୁନି କି? ଆଉ ଆମ ଲୋକଙ୍କୁ ଦେଖନ୍ତୁ, ଇଆଡ଼େ ହୁଇସିଲ୍ ମାରି କିଳାକୁ ଡାକୁଛନ୍ତି। ବାহ, କି ବଢ଼ିଆ କମ୍ବିନେସନ୍। ଦେଖୁନାହାନ୍ତି ୟାଙ୍କୁ, ଇଏ ମୋବାଇଲରେ ଗପି ଗପି ଗାଡ଼ି ଚଲାଉଛନ୍ତି। ବାহ ଭାଇ, ସର୍ଟକଟ୍ ନେବାର ଆମ ଲୋକ ଏକଦମ PhD କରିଛନ୍ତି ନୁହଁ? ଏଇ ଦେଖନ୍ତୁ, ଇଏ ଗାଡ଼ି କୁଆଡ଼େ ଯିବା କଥା ହେଲେ କୁଆଡ଼େ ଯାଉଛି, ମାନିବାକୁ ପଡ଼ିବ ଭାଇ। ଆଉ ଯଦି ପଚାରିଦେଲ ତାହେଲେ ଉତ୍ତର ଲିଅ।
ମାନେ ଆପଣ ଯେଉଁ କହିବା କଥା ରଙ୍ଗ ରୁଟ୍ରେ ଯାଉଛି ବୋଲି, ଆଜ୍ଞା, ଏଇଟା ରଙ୍ଗ ରୋଡ଼ ନୁହଁ। ଆକ୍ଚୁଆଲି ଏଇଠି ଥିଲି, ଏଇଠି ଯାଉଛି, ସେଇ ଛକରେ ଠିଆ ହେବି।
ଓ ହେଇଲୋ ବୋଉ, ମାଥା ଖରାପ ହେଇଗଲାଣି, ଏଇଟା କୁଆଡ଼େ ରଙ୍ଗ ନୁହଁ। ଦର୍ଶକ ବନ୍ଧୁ, ଭାଇଙ୍କ କହିବା କଥା ଆମେ କୋଶ୍ଚିନ୍ଟା ଠିକ ଭାବରେ ପଚାରି ପାରୁନୁ।
ଆପଣ ବି ଆପଣଙ୍କ ଆକ୍ଚୁଆଲି କୋଶ୍ଚିନ୍ଟା ପଚାରିବାଟା ଠିକ୍ ହେଇପାରୁନି ବୋଲି ଆପଣ ବୁଝିପାରୁନାହାନ୍ତି।
ଆଚ୍ଛା ଭାଇ, ଏଇ ବାଟେ ଆସିବାଟା କ'ଣ ଠିକ?
ହଁ, ୟେସ୍।
ଏଁ, ଠିକ ନା ମ, ୟାଙ୍କ କଥାରେ ପାରି ହେବନି। ବନ୍ଧୁ, ଇଆଡ଼େ ଆଉ ତିନି ଜଣ ଆଇଲେଣି ଦେଖନ୍ତୁ। କିଏ ଭଉଣୀ, ଇଆଡ଼େ କୁଆଡ଼େ ପଶୁଛ? ସେପଟେ ବୁଲିକି ଆସୁନ।
इतना घूम के आएंगे कितना, यहाँ पे तो सामने कैसे ही जाना है।
ଆଚ୍ଛା, ହେଲମେଟ କାହିଁ ଆପଣଙ୍କର?
हेलमेट है।
ଅଛି? କୋଉଠି ଅଛି?
डिक्की में।
ଡିକିରେ? ଆଉ ପିନ୍ଧୁନାହାନ୍ତି କାହିଁକି?
No need, no need.
ନାଇଁ, ଘରେ ମୁଁ ଛାଡ଼ି ଦେଇ ପଳେଇ ଆସିଛି, ସରି।
ହେଲମେଟଟା ଡିକିରେ ରହିଯାଇଛି ତ କାଢ଼ିନି।
ଖାଲି କ'ଣ ସାଧାରଣ ଲୋକ ଆଜ୍ଞା, ଖୋଦ ପୋଲିସ ମ୍ୟାଡମକୁ ଦେଖୁନାହାନ୍ତି। ମ୍ୟାଡମ, ଆପଣ ଟ୍ରାଫିକ ରୁଲ ମାନନ୍ତି?
ରୁଲ ଆମେ ତ ନିଜେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛୁ, ଆଉ ମାନିବୁନି କେମିତି? ଆମେ ଯଦି ନ ମାନିବୁ, ଜନସାଧାରଣ ମାନିବେ ନା?
ଆପଣଙ୍କ ହେଲମେଟ କାହିଁ ବା?
ନାଇଁ, ସେମିତି ନାଇଁ।
ହଉ ବନ୍ଧୁ, ଛକ ବୁଲାବୁଲି କରିକି ପୁରା ହାଲିଆ ଲାଗିଲାଣି, ଏବେ ବ୍ରେକ୍ ନେଇଯିବା, ବ୍ରେକ୍।
ୟଙ୍ଗ ମାସ୍କୁ କହିବାକୁ ଚାହିଁବି ଯେ ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ ଆଉ ମୋବାଇଲ ଧରି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲରେ କଥା ହେଲା କିମ୍ବା ଇୟରଫୋନ୍ ଲଗେଇକି।
ଆଟଲିଷ୍ଟ ହେଲମେଟ୍ ପିନ୍ଧିବା କଥା, ଫୋନ୍ ୟୁଜ୍ ନ କରିବା କଥା ହ୍ୱାଇଲ୍ ଡ୍ରାଇଭିଂ।
ମୁଁ ସବୁବେଳେ ଚେଷ୍ଟା କରେ ଟ୍ରାଫିକ୍ ରୁଲ୍ ମାନିବା ପାଇଁ, ଆଉ କାରଣ ଆମେ ବି ମାନିବୁ, ଅଲଗା ଲୋକ ନ ମାନିଲେ ବି ଆମେ ହଇରାଣ ହେବୁ। ତ ସେଥିପାଇଁ ଆମେ ଚେଷ୍ଟା କରୁ କି ଆମେ ବି ମାନିବୁ, ଅଲଗା ଲୋକମାନେ ବି ମାନନ୍ତୁ।
ଏହା ଏକ ଅତ୍ୟନ୍ତ ନୂତନ ପ୍ରୟାସ, ଯେଉଁଥିରେ ଜନସାଧାରଣ ସଚେତନ ହେଉଛନ୍ତି। ଆମେ ଦେଖୁଛୁ, ଏହି ପ୍ରୟାସ ଦ୍ୱାରା କିଛି ବେପରୁଆ ଡ୍ରାଇଭିଂ କରୁଥିବା ଭାଇମାନେ ନିଶ୍ଚିତ ରୂପେ ସୁଧରି ଯାଉଛନ୍ତି।
ବନ୍ଧୁ, ଏଯାଏଁ ଆପଣ ଟ୍ରାଫିକ ପୋଲିସଙ୍କ ହାତରେ ଛକ ନିୟନ୍ତ୍ରଣ ତ ଦେଖିଥିଲେ, ଏବେ ଦେଖନ୍ତୁ ଗାଈ ଷଣ୍ଢଙ୍କ ନିୟନ୍ତ୍ରଣରେ ଛକ। ଇଏ ଆମ ପୁରୀ ସହରର ସ୍ପେଶାଲ ଅଫର। ବନ୍ଧୁ, ଖାଲି ଆପଣ ଦେଖି ଚାଲନ୍ତୁ ଏ ଟ୍ରାକ୍ଟର ବିଚାରା କେମିତି ପଶିକି ଯାଉଛି। କ'ଣ କରିବ ଇଏ ଗାଈ ଗୋରୁ, ଜାଗା ଛାଡ଼ିଲେ ତ କେମିତି ଯିବ। ଟିକେ ମହାରାଜାଙ୍କୁ ଦେଖନ୍ତୁ, ସେ ପୁରା ସେଣ୍ଟର ଉପରେ ବଇଛନ୍ତି, ପୁରା ବାହୁବଳି ତ ଆଉ। ମାନେ ଟ୍ରାଫିକ ଆଗରେ ଷଣ୍ଢ ମହାରାଜା ପୁରା ଦାଣ୍ଡ ଜଗିକି ବଇଛନ୍ତି। ଅବଶ୍ୟ ତାଙ୍କ ପଛରେ ଅସଲ ରାଜା ମାନେ ଟ୍ରାଫିକ ପୋଲିସ ବାବୁ ଛିଡ଼ା ହେଇଛନ୍ତି ଯେ। ସତରେ ଆଜ୍ଞା, ଏମିତିକା ଦୃଶ୍ୟ ଆପଣ ବ୍ରହ୍ମାଣ୍ଡରେ କୋଉଠି ଦେଖିବାକୁ ପାଇବେନି, କେବଳ ଆମର ପୁରୀରେ ହିଁ ସମ୍ଭବ। ଏ ଭାଇ, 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 ଛାଡ଼ ଛାଡ଼, ଏ ଉଠି ଯାରେ, ଷଣ୍ଢ ଆଉଛି, ବାଟ ଛାଡ଼। ଏ ଭାଇ, ଗୀତ ଗାଇବି ନା କ'ଣ ଏଠି? ବନ୍ଧୁ, ଇଏ ହେଉଛି ଜଷ୍ଟ ଶ୍ରୀମନ୍ଦିର ଆଗର ଦୃଶ୍ୟ। ଓ ହେଇ ଦେଖ ଦେଖ ଦେଖ, ଇଆଡ଼େ କିଛି ପିଲା ଆଜ୍ଞା ପୁରୀ ବୁଲିବାକୁ ଆଇଥିଲା ବୋଧେ, ସେଲ୍ଫି ନେଉଛନ୍ତି। ଇଏ ଗାଈ ଯାଇ ତାକୁ ଚାଟିଲାଣି ମ, କ'ଣ କହିବ ପ୍ରଭୁ। ସତରେ ଭାଇ, ଇଏ ଗାଈ ଗୋରୁଙ୍କର ଦାଣ୍ଟ କ'ଣ କମ କି? ଆଉ ମଣି, ଇଏ ପା ଆମ ଏରିଆ, ଆଉ ବୁଝିନା ତମେ ଆମକୁ ଉଠେଇବ ଆ ଗେଲ ନା କିଛି। ନାଇଁ ନାଇଁ ବନ୍ଧୁ, ଏମାନଙ୍କୁ ଛାଡ଼ନ୍ତୁ। ଏବେ ଇଏ ସହରର ଆଉ ଏକ ବିଶେଷତ୍ୱ ଦେଖନ୍ତୁ ଆଜ୍ଞା, ସେଇଟା ହେଉଛି ଏଠି କାହାରି ମୁଣ୍ଡରେ ହେଲମେଟ୍ ନାହିଁ। ବନ୍ଧୁ, ଏଠି ଲୋକ ତ ଲୋକ, ଲୋକଙ୍କୁ ଛାଡ଼ନ୍ତୁ ଆଜ୍ଞା, ପୋଲିସ ବି ଆଜ୍ଞା ସେଇଆ। ଦେଖ ଭାଇ, ଏଇଟା ହେଉଛି ପୁରୀ ସହର। ଖୋଜିଲେ ଏଠି ଭଗବାନଙ୍କୁ ପଛେ ପାଇଯିବେ, ହେଲେ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ପାଇବେ ନାହିଁ। ନାଇଁ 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 ବନ୍ଧୁ, ସେମିତି କହିବେନି। ମିଳିଗଲା ବୋଧେ, କୋଉ କୋଉ ମିଳିଗଲା, ଦେଖିଲେ ଲାଗୁଛି ଜଗନ୍ନାଥ ବୋଧେ ଆମ ଡାକ ଶୁଣିଦେଲେ। ଇଏ ଭାଇ ପା ଆମର ହେଲମେଟ୍ ପିନ୍ଧିଛନ୍ତି, ଚାଲନ୍ତୁ ତାଙ୍କୁ ଟିକେ ପଚାରିଦେବା। ଭାଇ, ସତରେ ଆପଣଙ୍କୁ ଗୋଟେ ବଡ଼ ଧନ୍ୟବାଦଟେ ଦେବୁ।
ମୁଁ ଟିକେ ବାହାରକୁ ଯାଉଛି ତ, ହେଲମେଟ୍ ସେଥିପାଇଁ ପିନ୍ଧିଛି, ନହେଲେ ବୋଧେ ଆବଶ୍ୟକ ପଡ଼ିନଥାନ୍ତା।
ହେଲମେଟ୍ ଏଇନା ପୁରୀରେ ଏତେ ଷ୍ଟ୍ରିକ୍ଟଲି ଇଏ କରିନାହାନ୍ତି ତ।
ଷ୍ଟ୍ରଙ୍ଗ ହେଲେ, ଟ୍ରାଫିକ୍ ପୋଲିସ ଯଦି ଷ୍ଟ୍ରିକ୍ଟ ହୁଅନ୍ତା, ଆମେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ।
ଓ ହେଇ ମ, ଇଏ ଭାଇ କହିଲେଣି ହେଲମେଟ୍ ମୁଁ କିଣିନି।
ହେଲମେଟ୍ ତ ମୁଁ କିଣିନି।
ହଁ, କାହିଁକି କିଣିବ ଭାଇ, ଅଯଥା ପଇସା ଖର୍ଚ୍ଚ ହବ, ଘରେ ରହିବ। ବନ୍ଧୁ, ଆଉ ଜ୍ଞାନ ଦେଖିବେ? ନାଇଁ ନାଇଁ ଆଜ୍ଞା, ପୁରୀ ଷଣ୍ଢ ପରେ ଏବେ ରାଜଧାନୀ ଅଟୋ। ରାଣ ଭାଇ, ପୁରୀ ଷଣ୍ଢ ଯୋଉଠି ପାରିବେ ସେଇଠି ଶୋଇବେ, ଆଉ ରାଜଧାନୀ ଅଟୋ ଯୋଉଠି ପାରିବେ ସେଇଠି ଥୋଇବେ। ଦେଖୁନାହାନ୍ତି କୋଉ କୋଉ, ଦେଖନ୍ତୁ, ସିଧା ଛକ ଉପରେ ଷ୍ଟାଣ୍ଡିଂ, ଆଉ ଆଗ ପଛ କିଛି ଚିନ୍ତା ନାହିଁ। ବନ୍ଧୁ, କିଛି କହିବା ପୂର୍ବରୁ ଆଗ କହିଦେଉଛୁ, ଛକର ନିୟମ ଅନୁଯାୟୀ ଠିକ୍ ଛକ ଉପରେ କୋଉ ଅଟୋ କି ବସ୍ ରହିବା କଥା ନୁହଁ, କାରଣ ଏସବୁ ଜନଗହଳି ଜାଗା। ତେଣୁ ନୋ ପାର୍କିଂ ଜୋନ୍। ବସ୍ ହଉ କି ଅଟୋ, ଛକଠୁ 30 ମିଟର ଆଗର ହଉ କି 30 ମିଟର ପଛରେ ହଉ, ରହିବାର ନିୟମ ଅଛି। ହେଲେ ଇଏ ପା ରାଜଧାନୀ ଅଟୋ ଆଜ୍ଞା, ଆଙ୍କୁ ନିୟମ ଢୋ। ଦେଖୁନାହାନ୍ତି, ଛକର ଏକର ଦେଖନ୍ତୁ, ସେକର ଦେଖନ୍ତୁ, ଯଉକର ବି ଦେଖିବା କଥା ଦେଖନ୍ତୁ, ସବୁଆଡ଼େ ଅଟୋ ରାଜୁତି। ଏଠି ବୋର୍ଡ଼ରେ ଲେଖା ହେଇଛି "Don't encroach the road", ହେଲେ ସବୁ ଏଠି ଏନକ୍ରୋଚଡ। କାହାକୁ କହିବ, କେମିତି କହିବ, କୋଉ ପ୍ରକାରରେ କହିବ କହିଲେ? ଆଉ ପଚାରିଲେ ଉତ୍ତର କ'ଣ ମିଳିବ ଲିଓ?
ଆଉ ସବୁ ଗାଡ଼ି ତ ରହୁଛି ଏପଟେ ବାହାରେ।
ଫାଇନ୍ ହେଲେ ଆଉ କ'ଣ ରଖିହେବ ଏଠି? ଯାହାହେଲେ ଆଗକୁ ନେଇକି ରଖିବାକୁ ପଡ଼ିବ ନା।
ନାଇଁ, ଆଇନ ହେଇଗଲା, ଆମେ ତା ଆଗରେ ନେଇକି ରଖିଦେବୁ, ସମସ୍ତେ ଯାହା ରଖିବେ।
ଓହୋ ଭାଇ, ତାହେଲେ ଫାଇନକୁ ଅପେକ୍ଷା କରିଛନ୍ତି ମ। ବନ୍ଧୁ, ସିଏ ତ ଫାଇନକୁ ଅପେକ୍ଷା କରିଛନ୍ତି, ଇଆଡ଼ୁ ଆଉ ଜଣେ ଭାଇ ଆମକୁ ଦେଖିକି ଭୁଲ ବି ମାଗି ପକେଇଲେଣି।
ମ୍ୟାଡ଼ାମ, ପ୍ଲିଜ୍, ତ ମୁଁ ଜାଣିଛି, କାଲି ଦେଖୁଥିଲି ନ୍ୟୁଜ୍ ଫ୍ୟୁଜ୍, ମାତ୍ର ଭୁଲ ଅଛି, ଏଠି ରଖିଦେଇଛି, ଭୁଲ ଅଛି।
ନାଇଁ ଭାଇ, ଆମକୁ ଭୁଲ ମାଗନି, ବରଂ ସଡ଼କ ନିୟମକୁ ମାନ। ଅବଶ୍ୟ ବନ୍ଧୁ, ଏଠି ଆଉ ଗୋଟେ କଥା ବି ଆମ ନଜରକୁ ଆସିଥିଲା ଯେ ଏଠି ଅଟୋ ଚାଳକ ଭାଇମାନଙ୍କର ଗୋଟେ ଅଭିଯୋଗ ଅଛି, ସେମାନଙ୍କ ପାଇଁ ଅଟୋ ଷ୍ଟାଣ୍ଡ ନାହିଁ।
ସବୁ ସୁବିଧା ଦରକାର ଅଟୋବାଲା ପାଇଁ। ସବୁ ସୁବିଧା ହେଇଗଲା ପରେ ଯେମିତି ସରକାରଙ୍କ ଆଇନରେ ଆମେ ଚାଲିବୁ।
ଅବଶ୍ୟ ବନ୍ଧୁ, ଖାଲି ଅଟୋକୁ କ'ଣ କହିବ, ଆମ ଲୋକ ବି ଆଜ୍ଞା କ'ଣ କମ୍ ରାସ୍ତା ମାଡ଼ି ବଇଛନ୍ତି କି? ଆଉ ଦେଖୁନାହାନ୍ତି, ରାସ୍ତା ଯେତିକି ପାର୍କିଂ ତା ଅଧା ଜାଗା ନେଇଗଲାଣି। ବନ୍ଧୁ, ଇଏ ବି ହେଉଛି ଆମର ଆଉ ଗୋଟେ ସଡ଼କ ସମସ୍ୟା। ଭାଇ, ଯେଉଁଠି ପାର୍କିଂ ପାଇଁ ଜାଗା ନାହିଁ ସେଇଟା ଅଲଗା କଥା, ଯେଉଁଠି ଅଛି ସେଠି ବି ଲୋକ ଆଜ୍ଞା ଗାଡ଼ି ରଖିବା ପାଇଁ ନାରାଜ, ରାସ୍ତା ଉପରେ ଥୋଇ ଦେଇକି ଚାଲ। ଦେଖିନାହାନ୍ତି, ଆମେ ଦେଖେଇଥିଲୁ ଆମ ହକି ବିଶ୍ୱକପ୍ ବେଳର ଦୃଶ୍ୟ, ଲୋକ ଥୋଇଲେ ପୋଲିସ ନେଲେ। ପ୍ରଭୁ, ଏ ଲୋକଙ୍କୁ କେବେ ସୁଧାରିବେ କେଜାଣି। ଚାଲନ୍ତୁ ଆଗକୁ ଯିବା। ବନ୍ଧୁ, ଆମ ଲୋକଙ୍କର ଆଉ ଗୋଟେ ପ୍ରକୃତି ବି ଭାରି ମହାନ। କ'ଣ କହିଲେ? ଫୁଟପାଥ ଦଖଲ। ଆଜ୍ଞା, ରାସ୍ତା ତ ରାସ୍ତା ଆଜ୍ଞା, ଫୁଟପାଥ ସାଇକେଲ ପାଥକୁ ଏମାନେ ଛାଡ଼ୁନାହାନ୍ତି। ହଁ, ସବୁଆଡ଼େ ଗାଡ଼ି ପୁରେଇ ଦେବେ। ଦେଖୁନାହାନ୍ତି, ଯଦି ଦେଖିଲେ ଆଗରେ ରାସ୍ତା ଜାମ୍, ସିଧା ଫୁଟପାଥ ଉପରେ ଗାଡ଼ି ଚଢ଼େଇକି ନେଇକି ପଳାଅ। ଆଉ ଯଦି ସର୍ଟକଟ୍ ଦରକାର ପଡ଼ିଲା ତାହେଲେ ବି ଫୁଟପାଥ। ଖାଲି ଦେଖନ୍ତୁ ଦୃଶ୍ୟ ଆଜ୍ଞା, ସକାଳୁଠୁ ସଞ୍ଜ ଯାଏ ଦେଖିଲେ ବି ଆଜ୍ଞା ସରିବନି, ଏମିତି ଆଜ୍ଞା ଚଢ଼ାଚଢ଼ି ଚାଲିଥିବ। ଆରେ ଭାଇ, ଏଇଟା ବସ୍ ଷ୍ଟପ୍, ଲୋକ ଛିଡ଼ା ହେଇଛନ୍ତି, ଟିକେ ଦୟା କର ଏ ଲୋକଙ୍କ ପ୍ରତି। ନା ଆମ ତମେ ଆମକୁ କହିଲେ ହେବ, ଆଉ ଆମେ କେମିତି ଆଗ ଗଳି ପଶିକି ପଳେଇବୁ ସେଇଟା ଆମେ ଚିନ୍ତା କରୁଛୁ ନା। ଆଉ ବନ୍ଧୁ, ୟାଙ୍କୁ ଦେଖନ୍ତୁ, ଇଏ ଆମକୁ ଦେଖିକି ସେପଟେ ପଶିଯିବାକୁ ବାହାରିଥିଲେ, ବୋଧେ ଝୁଣ୍ଟି ପଇଲେ କି କ'ଣ ସେ ଖୁଣ୍ଟିରେ। ବନ୍ଧୁ, ଏମିତି ଦୃଶ୍ୟ କେବଳ ଏ ଗୋଟିଏ ଜାଗାରେ ନୁହଁ, ସବୁଠି। ଏ ଭାଇ ଦେଖ ଦେଖ ଦେଖ, ଏ ପ୍ରଭୁ କ'ଣ କହିବ, ଏ ଅଟୋ ବି ଆଜ୍ଞା ଫୁଟପାଥ ଉପରେ, ମା ରାଣ। ଏପଟେ ଆଉ ବସ୍ ଟ୍ରକ୍ ଆସୁନି ତ। ଅବଶ୍ୟ ଆଜ୍ଞା ଆଉ ଟିକେ ଯଦି ଚଉଡ଼ା ଜାଗା ଥାନ୍ତା ସବୁ ପଳେଇ ଯାଇଥାନ୍ତେ। ଆଉ ନୁହଁ, ଶୁଣୁନାହାନ୍ତି ଏଠିକା ଭାଇମାନେ କ'ଣ କହିଲେଣି?
ଏଇଟା ଜାମ୍ ହେଇଗଲା ବୋଲି ଆମେ ସାଇଡ଼୍ରେ ଯାଉଛୁ, ଆଉ କେଉଁ ରାସ୍ତା କ'ଣ?
ଏତେ ଗହଳି ହେଉଛି, ସେଇଥିପାଇଁ ଏପଟେ ଆସିବାକୁ ପଡ଼ୁଛି।
ରସ୍ ଦେଖି ଏପଟେ ପଳେଇ ଆସିଲି। ଆଉ
फुटपाथ में इसलिए आए क्योंकि वहाँ से बहुत भीड़ था इसलिए।
ଛାଡ଼ ଛାଡ଼ ଆଜ୍ଞା, ସମସ୍ତେ ତ ଏଠି ନିଜ ସୁବିଧାରେ। ଶୁଣୁନାହାନ୍ତି ଇଏ ମହାଶୟ କ'ଣ କହୁଛନ୍ତି?
ସୁବିଧା ଯୋଉପଟେ ସେପଟେ ଯିବୁ, ସୁବିଧା ହେଲା ଭିଡ଼ ହେଉଛି, ଆମେ ଏପଟେ ପଳେଇ ଆସିଲେ ଅସୁବିଧା କିଛି।
ବାସ୍, ଆମକୁ ଯେମିତି ସୁବିଧା ଆମେ ସେମିତି ଯିବୁ। ବନ୍ଧୁ, ଏମାନେ ନିଜ ସୁବିଧାରେ ଯିବେ, ହେଲେ ଯେଉଁମାନଙ୍କ ସୁବିଧା ପାଇଁ ଏଠି ପାଦ ଚଲା ବାଟ ହେଇଛି ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
100 ମିଟର ଭିତରେ ଚାଲିବା ଭିତରେ ସେମାନେ ହର୍ନ ମାରୁଛନ୍ତି, ଯାହାଫଳରେ ଆମର ବହୁତ ଡିଷ୍ଟର୍ବ।
ବନ୍ଧୁ, ଆମ ଲୋକଙ୍କର ଆଉ ଗୋଟେ ଅଭ୍ୟାସ କ'ଣ କହିଲେ? ଜେବ୍ରା କ୍ରସିଂ ଉପରେ ନେଇକି ଗାଡ଼ି ଥୋଇଦେବାଟା। ସତରେ ବନ୍ଧୁ, ଏମିତି ଲୋକଙ୍କୁ ଚାଇନା ଥେରାପି ଦରକାର। ସତରେ ଭାଇ, ୟାକୁ କହନ୍ତି ଯେସାକୁ ତେସା। ତମେ ଆମ ପାଇଁ ଜାଗା ଛାଡ଼ିବନି, ଆମେ ବି ତମ ଉପରେ ଚଢ଼ିକି ପଳେଇବୁ।
ସ୍ପିଡ଼ ଲିମିଟ୍ ରଖିକି ଚଲେଇବା ଦରକାର, ସ୍ପେଶିଆଲି ସ୍କୁଲ ଆଉ ଏରିଆ ଭିତରେ ଟିକେ ଧୀରେ ଚଲେଇବା ଦରକାର। ହେଲମେଟ୍ ୟୁଜ୍ କରନ୍ତୁ। 500 ଟଙ୍କା ଆଜ୍ଞା ଫାଇନ୍ ଦେବାକୁ ପଡ଼ୁଛି ଆଜିକାଲି।
କାର୍ଯ୍ୟକ୍ରମରେ ଗୋଟେ ଜିନିଷ ହେଉଛି ଯେ କାର୍ଯ୍ୟକ୍ରମଟା ପୁରା ସାରା ଓଡ଼ିଶାରେ ସବୁଆଡ଼େ ହେବା କଥା, ଗୋଟେ ଗୋଟେ ପର୍ଟିକୁଲାରଲି ବଡ଼ ବଡ଼ ସହରରେ ହିଁ ସୀମିତ ରହିଯାଉଛି ଏ କାର୍ଯ୍ୟକ୍ରମ। ଯଦି ଏ କାର୍ଯ୍ୟକ୍ରମ ସବୁଆଡ଼େ ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ନ୍ତା।
ଆମେ ଚାହୁଁଛୁ ସବୁ ଛକକୁ କଭରେଜ କରୁ ଆଉ ଏ କାର୍ଯ୍ୟକ୍ରମ ସେମିତି ନିୟମିତ ରହୁ।
ଯାହା କୁହନ୍ତୁ, ଏଠି ବାଟରେ ଯିବା ଲୋକଙ୍କ ସଂଖ୍ୟା ଯେତିକି, ଅବାଟରେ ଯିବା ଲୋକଙ୍କ ସଂଖ୍ୟା ତାଠୁ 3 ଗୁଣ ଅଧିକା। ବନ୍ଧୁ, ଆମ ଲୋକ ଚଢ଼ାଚଢ଼ିରେ ଡିଆଁ ଡେଇଁରେ ଫୁଲ୍ ଫାଷ୍ଟ। ରାସ୍ତା ଉପରେ long jump, high jump, short jump ସବୁ କରିଦେବେ। ଦେଖୁନାହାନ୍ତି, ଏଇ ଦେଖନ୍ତୁ, ବାহ, ଓହୋ, ଦେଖିଲେ ତ କ'ଣ କହୁଥିଲି, ସେଇ ସର୍ଟକଟ୍। ମାନେ ବନ୍ଧୁ, ସେପଟେ ବୁଲିକି ଆସିବାକୁ ରାସ୍ତା ଅଛି, ହେଲେ ଏତେ ବାଟ କିଏ ଯିବ କହିଲେ? ଏଇଠି ରୋଡ଼ ଡିଭାଇଡର ଉପରେ ଚଢ଼ିକି ପଳେଇଲେ ଗଲା, ଏଇ ଡେଇଁ ପଡ଼, ବାସ୍। ଦୃଶ୍ୟ ହେଉଛି ପୁଣି ଆମ ରାଜଧାନୀର କଳ୍ପନା ଛକର। ମାନେ ଏଠି ରାସ୍ତାରେ ଗୋଟିଏ ସେକେଣ୍ଡ ବି ଆଜ୍ଞା ଗାଡ଼ି ଫାଙ୍କା ନାହିଁ। ଟିକିଏ ଏକଡ଼ ସେକଡ଼ ହେଇଗଲା ମାନେ ସିଧା ଘଙ୍ଗା ମହମା ଧୁସ୍ ଦୁର୍ଘଟଣା, ଆଉ କ'ଣ। ହେଲେ ତଥାପି ଲୋକ ଆଜ୍ଞା ବାଟକୁ ଆସୁନାହାନ୍ତି। କ'ଣ କହିବ, କେମିତି କହିବ?
ବୁଲିକି ଆସିଲା ବେଳକୁ ଯାହା ବେଲେ ଅଧଘଣ୍ଟେ ଲାଗିବ ନା ଟାଇମ୍।
ସର୍ଟ ରାସ୍ତା ତ ପଳେଇବୁ।
ଅବଶ୍ୟ ବନ୍ଧୁ, ଏଠି ସମସ୍ତେ ଏମିତି ନୁହନ୍ତି। ଏଠି ବନ୍ଧୁ ଆକଟ କରିବା ପାଇଁ କେହି ନାହାନ୍ତି, ହେଲେ ସମସ୍ତେ ଏଠି ଆୟତରେ, ସମସ୍ତେ ସଚେତନ। ହଁ ଦର୍ଶକ ବନ୍ଧୁ, ଟ୍ରାଫିକ୍ ପୋଲିସକୁ ନୁହେଁ ବରଂ ଟ୍ରାଫିକ୍ ସିଗ୍ନାଲକୁ ଦେଖିକି ଲୋକମାନେ ନିୟନ୍ତ୍ରଣ ହେଉଛନ୍ତି। ଆଉ ସିଗ୍ନାଲ ଦେଲେ ଯାଉଛନ୍ତି, ଆଉ ସିଗ୍ନାଲ ଦେଲେ ରହିଯାଉଛନ୍ତି। ସତ କହିଲେ ବନ୍ଧୁ, ଖୁସି ଲାଗୁନି ୟାକୁ ଦେଖିକି? କେଉଁଠି ଟ୍ରାଫିକ୍ ପୋଲିସ ଥାଇକି ବି ଆଜ୍ଞା ଲୋକ ନିୟମ ଭାଙ୍ଗିକି ମାଡ଼ି ଯାଉଛନ୍ତି, ହେଲେ ଏଠି ଲୋକମାନେ ପୁରା ଟ୍ରାଫିକ୍ ନିୟମ ଭିତରେ। ଆମେ ଆଶା କରୁଛୁ ବନ୍ଧୁ, ସବୁ ମଣିଷ ଏମିତି ସଡ଼କ ନିୟମକୁ ମାନନ୍ତୁ ଆଉ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁଠି କହିଲେ ଆପଣ ଭାବୁଛନ୍ତି କି ମେଡ୍ ଇନ୍ ସିଆଡ଼କା? ନାଇଁ ଆଜ୍ଞା, ଇଏ ଛକ ହେଉଛି ଆମ ରାଜଧାନୀର ଇନଫୋସିଟି ଛକ। ଆଉ ଗୋଟେ ସୁନ୍ଦର ଦୃଶ୍ୟକୁ ବି ଦେଖନ୍ତୁ।
ହଁ ବନ୍ଧୁ, ଟ୍ରାଫିକ୍ ସିଗ୍ନାଲ ରେଡ୍ ଥିଲା, ସେଇ ଯୋଗୁଁ ବିଲେଇଟି ପଶୁ ହେଲେ ବି ଆଜ୍ଞା ନିୟମ ଭାଙ୍ଗିକି ଗଲାନି। କାହିଁକି ନା ଜୀବନର ମୂଲ୍ୟ ସେ ବୁଝିଛି। ସେ ବୁଝିଛି ଏଇନେ ରାସ୍ତା ପାରି ହେବାଟା ବିପଦ, ତେଣୁ ସେ ରାସ୍ତା ଏ ପାଖରେ ରହିକି ଅପେକ୍ଷା କଲା। ଆଉ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଲା, ତାପରେ ଯାଇକି ସେ ରାସ୍ତା କ୍ରସ୍ କଲା। ଇଏ ହେଉଛି ବିଲେଇର ଟ୍ରାଫିକ୍ ସୁରକ୍ଷା ଜ୍ଞାନ ବନ୍ଧୁ। ମାନେ ପଶୁ ହେଲେ ବି ଏ ବିଲେଇଟି ବୁଝିଛି ନିୟମ ସମସ୍ତେ ମାନିବା ଉଚିତ। ଖାଲି ବିଲେଇ ନୁହେଁ ବନ୍ଧୁ, ଆଉ ଗୋଟେ ସୁନ୍ଦର ଦୃଶ୍ୟକୁ ବି ଦେଖନ୍ତୁ। ଗୋଟେ ଅଧେ ନୁହେଁ ଆଜ୍ଞା, ସବୁ ବତକ ଯେମିତି ଏଠି ଶୃଙ୍ଖଳିତ। ଶୃଙ୍ଖଳିତ ହେଇ ଏମାନେ ରାସ୍ତା ପାରି ହେଉଛନ୍ତି। ଆହା, ପୁଣି ସିଗ୍ନାଲ ଦେଖିକି। ଚିନ୍ତା କରନ୍ତୁ, କ'ଣ ଭାବୁଛନ୍ତି ଆଜ୍ଞା? ଏମାନେ ଯେଉଁଟା ବୁଝୁଛନ୍ତି, ଆମେ କ'ଣ ସେତିକି ବୁଝୁଛନ୍ତି? ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ସମସ୍ତେ ସଡ଼କ ନିୟମକୁ ମାନନ୍ତୁ ଆଉ ସଚେତନ ରୁହନ୍ତୁ, ତାହେଲେ ଯାଇକି ଆମର ଏଇ ଛୋଟିଆ ପ୍ରୟାସ ସଫଳ ହେବ ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ସାର୍ଥକ ହେବ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ କେଉଁ ଛକକୁ ଯିବା? ନାଇଁ, ଆଉ ଛକ ନାହିଁ। ଏବେ ଆପଣଙ୍କ ଚିଠି। ନାଇଁ ନାଇଁ ନାଇଁ, ଆଜି ଚିଠି ବି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମ ସ୍ପେଶାଲ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ବନ୍ଧୁ, ବାହାରେ କିଏ ଗୋଟେ ଠକ୍ ଠକ୍ କଲାଣି। କ'ଣ କହିଲେ? କିଏ ଭାଇ? ନୂଆ ବର୍ଷ ମାନେ 2019 ପା ଆସିଗଲାଣି। ଘଣ୍ଟା ଦେଖୁନାହାନ୍ତି, ଆଉ ମାତ୍ର ଦେଢ଼ ଘଣ୍ଟା। ଆପଣ ସମସ୍ତଙ୍କୁ ଆଜ୍ଞା ଇଂରାଜୀ ନୂଆ ବର୍ଷର ଆଗୁଆ ଅଭିନନ୍ଦନ। ଆପଣ ତାକୁ ମନ ଭରିକି ଉପଭୋଗ କରନ୍ତୁ। ଏବେ ଆମେ ଚାଲିଲୁ, ପୁଣି ଦେଖା ହେବ ନୂଆ ବର୍ଷର ଆଉ ଗୋଟେ ନୂଆ ଦମଦାର ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର 2019।
News Fuse, News Fuse, News Fuse.